Jay Jagannath friends, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ପ୍ରତି ବାଳାଶ୍ରମ ପାଇଁ ଆସିଲା ଚାକିରି, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3 pass ରହିଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ସିଧାସଳଖ ଚାକିରି ମିଳିବ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, ଦରମା କେତେ ମିଳିବ ଏବଂ ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ରେ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି Women and Child Development, Government of Odisha. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female candidate apply କରିପାରିବେ। ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସମସ୍ତେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ନେକ୍ସଟ ପୋଷ୍ଟ ନେମ୍। ପୋଷ୍ଟ ନେମ୍ ରହିଛି Probation officer, case worker, child welfare officer. ତ ଏଇଭଳି ପୋଷ୍ଟର କି ଭେକେନ୍ସି ରହୁଛି। ହାଉସ୍ ଫାଦର ପାଇଁ ଆପଣଙ୍କର ଏଥିରେ କି କେବଳ ମେଲ୍ ହେଇଥିବେ। ହାଉସ୍ ଫାଦର ପୋଷ୍ଟ ପାଇଁ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍, ଯେଉଁଟାକି ମେଲ୍ ଏବଂ ଫିମେଲ୍ ବୋଥ୍ ଏଥିରେ କି ଆପ୍ଲାଏ କରିପାରିବେ। ହାଉସ୍ କିପର, ଯେଉଁଟାକି ମେଲ୍ ପାଇଁ, ସରି, କେବଳ ମେଲ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ଟ୍ୟୁଟର ଆଉ ଏଜୁକେଟର। ନେକ୍ସଟ ହେଉଛି PT instructor cum yoga teacher, art and craft cum music teacher. ତ ଏଇଭଳି ସବୁ ଆପଣଙ୍କର ପୋଷ୍ଟର କି ଭେକେନ୍ସି ଏଥିରେ କି ରହୁଛି। ନେକ୍ସଟ ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି ଏସବୁ ପୋଷ୍ଟ ପାଇଁ, ଯେଉଁଟାକି ପିଓ, କେସ୍ ୱାର୍କର ଆଉ ଆପଣଙ୍କର ଯେଉଁ ଚାଇଲ୍ଡ ୱେଲଫେୟାର ଅଫିସର ପାଇଁ ଗ୍ରାଜୁଏସନ୍ ରହୁଛି। ହାଉସ୍ ଫାଦର ପାଇଁ ମଧ୍ୟ ଗ୍ରାଜୁଏସନ୍ ରହୁଛି। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ସେମିତି ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ହୋଇଥିଲେ ଏଇଥିରେ କି ଆପ୍ଲାଏ କରିପାରିବେ, ମାନେ ଅଣ୍ଡର ମାଟ୍ରିକ ପିଲା ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ହାଉସ୍ କିପର ପାଇଁ ସେମିତି ଆପଣମାନେ ଅଷ୍ଟମରୁ ଦଶମ ଭିତରେ ଯଦି କ୍ୱାଲିଫିକେସନ୍ ଅଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଟ୍ୟୁଟର ଏଜୁକେଟର ପାଇଁ ସେମିତି ଆପଣମାନେ ଗ୍ରାଜୁଏସନ୍ ପାସ୍ ହେଇଥିବେ। PT instructor cum yoga teacher ପାଇଁ ସେମିତି ଆପଣମାନେ ବ୍ୟାଚଲର କିମ୍ବା ଡିପ୍ଲୋମା ଆପଣମାନେ ୟୋଗା ଟ୍ରେନିଂ ଉପରେ ଆପଣମାନେ କରିଥିବା ଦରକାର। Art and craft cum music teacher ପାଇଁ ସେମିତି ବ୍ୟାଚଲର କିମ୍ବା ଆପଣମାନେ diploma in fine art and craft art and music ଆପଣମାନେ ଯଦି କରିଛନ୍ତି, ଦେଲେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇସବୁ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ ରହୁଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ପ୍ରୋବେସନ୍ ଅଫିସର, ଦେନ୍ ଆପଣଙ୍କର ରହୁଛି case worker, child welfare officer ପାଇଁ ଆପଣଙ୍କର ସାଲେରୀ 23,170 ଟଙ୍କା ପର୍ ମନ୍ଥ ମିଳିବାର ବ୍ୟବସ୍ଥା ରହୁଛି। ହାଉସ୍ ଫାଦର ପାଇଁ ସେମିତି 14,564 ଟଙ୍କାର ସାଲେରୀ ମିଳିବ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ସେମିତି 7,944 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ହାଉସ୍ କିପର ପାଇଁ ସେମିତି 7,944 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ନେକ୍ସଟ ହେଉଛି ଟ୍ୟୁଟର ଏଜୁକେଟର ପାଇଁ 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। PT instructor cum yoga teacher ପାଇଁ ସେମିତି 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ନେକ୍ସଟ ହେଉଛି art and craft cum music teacher ପାଇଁ ସେମିତି 10,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବାର ଏଥିରେ କି ବ୍ୟବସ୍ଥା ରହୁଛି। ନେକ୍ସଟ ପଏଣ୍ଟ, ଏଜ୍ ଲିମିଟ୍ସ। ତ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ମିନିମମ୍ଟା ବୟସ ଆପଣଙ୍କୁ 21 ବର୍ଷ ହୋଇଥିବ, 21 ବର୍ଷରୁ କମ୍ ହୋଇନଥିବ ଏବଂ ମ୍ୟାକ୍ସିମମ୍ ଆପଣମାନେ 45 ବର୍ଷ ପର୍ଯ୍ୟନ୍ତ ଏଥିରେ କି ଆପ୍ଲାଏ କରିପାରିବେ। 45 ବର୍ଷ ଉପରକୁ ଆପଣଙ୍କର ବୟସ ହୋଇନଥିବ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ on the basis of mark and experience. ଦେଖନ୍ତୁ, ଆପଣଙ୍କର ମାର୍କ ବେସିସ୍ ମାନେ ଆପଣଙ୍କର ଯେଉଁ ପୋଷ୍ଟରେ ଆପ୍ଲାଏ କରିବେ, ଧର ଯେଉଁ 10th ଲେବୁଲରେ ପୋଷ୍ଟରେ ଆପ୍ଲାଏ କଲେ, ତ 10th କ୍ଲାସ୍ରେ ଆପଣଙ୍କର କ୍ୱାଲିଫିକେସନ୍ ମାନେ ଅଧିକ ମାର୍କ ଆପଣଙ୍କର ରହିଥିବ। ତା ସହିତ ଆପଣଙ୍କର ଯଦି ପ୍ରିଭିୟସ୍ କୌଣସି ଜାଗାରେ ଆପଣମାନେ କାମ କରିଛନ୍ତି ସେ ରିଲେଟେଡ଼, ତାହେଲେ ମଧ୍ୟ ଆପଣଙ୍କର ସେଇଟାକୁ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍କୁ ନିଆଯିବ। ନେକ୍ସଟ ରହୁଛି ଇଣ୍ଟରଭ୍ୟୁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟ ହେବେ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ଅଫିସିଆଲ ସାଇଟ୍ଟି ରହୁଛି, ସେଇ ସାଇଟ୍ରେ ନୋଟିସଟି ଆସିବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର fees. So friends, application fees କଥା ଯଦି ଆମେ ଦେଖିବା, no fees for all categories. ମାନେ ଯେତେ ସବୁ କ୍ୟାଟେଗୋରୀ ଅଛନ୍ତି, SC କିମ୍ବା ଆପଣଙ୍କର ST କିମ୍ବା OBC କିମ୍ବା ଆପଣଙ୍କର SEBC, ତ ସମସ୍ତଙ୍କ ପାଇଁ ଏଥିରେ କି ଫ୍ରି ରହିଛି, ମାନେ ବିଲକୁଲ ମାଗଣାରେ ହିଁ ଏଥିରେ କି ଚାହିଁଲେ ଆବେଦନ କରିପାରିବେ। ଆପ୍ଲାଏର ମୋଡ଼ କ'ଣ ରହିବ?
How to apply? Apply mode online ରହିବ, ଯେଉଁଟାକି ଗୁଗଲ୍ ଫର୍ମ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ପରେ ସେ ଯେଉଁ ଫର୍ମଟି ବାହାରିବ, ସେଇଟାକୁ ଆପଣମାନେ ସ୍ପିଡ୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ ଅଦର ରିଲେଭେଣ୍ଟ ଡକୁମେଣ୍ଟ ସହିତ। ତ ଏସବୁ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫିସ୍ ଏବଂ ଆପ୍ଲାଇର ମୋଡ୍। ତ ବର୍ତ୍ତମାନ ଆମେ ଦେଖିବା ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଦରକାର ହେବ। Document: all educational certificate and marksheet, ମାନେ ଆପଣମାନଙ୍କର ଟେନ୍ଥରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ତା ସହିତ ଆଟାଚ୍ ହେଇକି ଅଛି ଆପ୍ଲିକେସନ୍ ଫର୍ମଟା। ତ ଆପଣମାନେ ଯଦି କହିବେ, ଦେନ୍ ମୁଁ ଆପଣମାନଙ୍କୁ ସେଇଟାକୁ କେମିତି ଡାଉନଲୋଡ଼ କରିବେ, ସେଟାକୁ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଏବଂ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭିଡ଼ିଓରେ କି କହିଦେବି ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ତ ମୁଁ ପ୍ରଥମରୁ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯେକୌଣସି ଜିଲ୍ଲାର ଆପଣମାନେ ହୋଇଥାନ୍ତୁ ନା କାହିଁକି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଆଧାର କାର୍ଡ଼ ଦେଖନ୍ତୁ, ଆଧାର କାର୍ଡ଼ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ବଦଳରେ ଆପଣମାନେ ପ୍ୟାନ୍ କିମ୍ବା ଆପଣଙ୍କର ଭୋଟର ID card, ଯେକୌଣସି ଗୋଟିଏ ଭାଲିଡ଼ ଗଭର୍ଣ୍ଣମେଣ୍ଟ ID ପ୍ରୁଫ୍କୁ ଆପଣମାନେ ଏଥିରେ କି ଦେଇପାରିବେ। No objection certificate if employee, ଯଦି ଆପଣମାନେ କୌଣସି ଜାଗାରେ କାମ କରୁଛନ୍ତି ବା ଚାକିରି କରୁଛନ୍ତି, ତ ସେଟାରେ କି ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କର ମ୍ୟାଣ୍ଡେଟରୀ ରହୁଛି। ତ ଏଇଭଳି କିଛି ଆପଣଙ୍କର ଡକୁମେଣ୍ଟ ରହୁଛି। ଏସବୁ ଡକୁମେଣ୍ଟକୁ ଆପଣଙ୍କୁ ଗୋଟେ ସେଟ୍ର ଜେରକ୍ସ କପି କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏସବୁ ଡକୁମେଣ୍ଟ ସହିତ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ରହୁଛି ପ୍ରୋବେସନ୍ ଅଫିସର, ଦେନ୍ ଆପଣଙ୍କର case worker and child welfare officer, ଯେଉଁଟାକି ଆପଣଙ୍କର ଏଜ୍ ରହୁଛି 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ଗ୍ରାଜୁଏସନ୍ ଆପଣଙ୍କର ଏଥିରେ କି ମାଗାଯାଇଛି, ଯେଉଁଟାକି BA ଆପଣମାନେ social work, sociology, social science କିମ୍ବା ଆପଣମାନେ LLB, health counselling ଇତ୍ୟାଦି ଉପରେ ଆପଣମାନେ ଯଦି ଗ୍ରାଜୁଏଟ୍ ଅଛନ୍ତି, ଦେନ୍ ଏଥିରେ କି ଏଲିଜିବଲ୍ ହୋଇପାରିବେ। ମନ୍ଥଲି ରେମୁନେସନ୍ ବା ସାଲେରୀ 23,170 ଟଙ୍କାର ସାଲେରୀ ମିଳିବ। ହାଉସ୍ ଫାଦର, ଯେଉଁଟାକି ମେଲ୍ ମାନଙ୍କ ପାଇଁ ରହିଛି, ଯେଉଁଥିରେ ଆପଣଙ୍କର ଏଜ୍ ରହୁଛି 21ରୁ 45। 21ରୁ 45 ପ୍ରାୟତଃ ସବୁ ପୋଷ୍ଟ ପାଇଁ ସମାନ ରହୁଛି। ଯେଉଁଟାକି ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍, ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନ୍ ହୋଇଥାନ୍ତୁ ନା କାହିଁକି, ଆର୍ଟ, ସାଇନ୍ସ, କମର୍ସ, ଯେକୌଣସି ବ୍ୟାକଗ୍ରାଉଣ୍ଡରେ ହୋଇଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣଙ୍କର ମନ୍ଥଲି ରେମୁନେସନ୍ ବା ସାଲେରୀ 14,564 ଟଙ୍କାର ଏଥିରେ କି ରେମୁନେସନ୍ ବା ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। Night helper cum, sorry, helper cum night watchman, ଯେଉଁଟାକି ମେଲ୍ ଆଉ ଫିମେଲ୍ ବୋଥ୍ ପାଇଁ, ଯେଉଁଟାକି ଆପଣଙ୍କର ବୟସ 21ରୁ 45 ବର୍ଷ ବୟସ ଦରକାର। ଅଣ୍ଡର ମାଟ୍ରିକ, ମାନେ ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ହୋଇଥିବା ଦରକାର। ମନ୍ଥଲି ରେମୁନେସନ୍ ବା ସାଲେରୀ ଦେଖନ୍ତୁ, 7,944 ଟଙ୍କାର କି ମନ୍ଥଲି ସାଲେରୀ ଆପଣଙ୍କୁ ମିଳିବ। ହାଉସ୍ କିପର, ଯେଉଁଟାକି ମେଲ୍ ମାନଙ୍କ ପାଇଁ ରହୁଛି, ଯେଉଁଥିରେ ଆପଣଙ୍କର ଏଜ୍ 21ରୁ 45 ବର୍ଷ ଏଜ୍ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଅଣ୍ଡର ମାଟ୍ରିକ, ମାନେ ଅଷ୍ଟମରୁ ଦଶମ ଭିତରେ ଆପଣଙ୍କର କ୍ୱାଲିଫିକେସନ୍ ହୋଇଥିବ। 7,944 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ମନ୍ଥଲି ସାଲେରୀ ଆପଣଙ୍କୁ ଏଥିରେ କି ମିଳିବାର ବ୍ୟବସ୍ଥା ରହୁଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ପୋଷ୍ଟଟି ରହୁଛି ଟ୍ୟୁଟର ଆଉ ଏଜୁକେଟର, ଯେଉଁଟାକି ଆପଣଙ୍କୁ 21ରୁ 45 ବର୍ଷ ଭିତରେ ବୟସ ମାଗିଛି। ଦେନ୍ ଗ୍ରାଜୁଏଟ୍ ଆପଣମାନେ ହୋଇଥିବେ ସାଇନ୍ସ, ଯେଉଁଟାକି 10,000 ଟଙ୍କାର ସାଲେରୀ ମିଳୁଛି। ମାନେ ଆପଣଙ୍କର ଏଇଟା ଟିଚର ପୋଷ୍ଟ ପାଇଁ, PT instructor cum yoga teacher ପାଇଁ ସେମିତି 21ରୁ 45 ବର୍ଷ ଏଜ୍ ଲିମିଟ୍ ମାଗିଛି। ଦେନ୍ ଆପଣଙ୍କର ଯୋଗ୍ୟତା ଦେଖନ୍ତୁ, ବ୍ୟାଚେଲର କିମ୍ବା ଡିପ୍ଲୋମା ଆପଣମାନେ ୟୋଗା ଟ୍ରେନିଂ ଉପରେ କରିଥିବେ, ଯେଉଁଟାକି ଆପଣଙ୍କର 10,000 ଟଙ୍କାର ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। Then art and craft cum music teacher ପାଇଁ ସେମିତି ଆପଣଙ୍କୁ ବୟସ 21ରୁ 45, ଯେଉଁଟାକି ଆପଣମାନେ ବ୍ୟାଚେଲର କିମ୍ବା ଡିପ୍ଲୋମା ଆପଣମାନେ fine art and craft and music ଉପରେ ଆପଣମାନେ କରିଥିବା ଦରକାର, ଯେଉଁଟାକି 10,000 ଟଙ୍କାର କି ସାଲେରୀ ମିଳିବାର ଏଥିରେ କି ବ୍ୟବସ୍ଥା ରହୁଛି। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ହେଲେ ଏଠାରେ କି ଯେଉଁ ଆପ୍ଲିକେସନ୍ ଫର୍ମଟି ରହୁଛି, ତ ସେଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ବାହାରିବାର 25 ଦିନ ଭିତରେ କି 5ଟା PM ପୂର୍ବରୁ। ଦେଖନ୍ତୁ, ଆପଣଙ୍କର ଯେଉଁ ଗୁଗଲ୍ ଫର୍ମଟି ରହୁଛି, ଏଇଟା ହେଉଛି ସେଇ ଗୁଗଲ୍ ଫର୍ମର ଲିଙ୍କ୍। ତ ଏଇଥିରେ କି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବେ ଯାଇକି। ମାନେ ଗୁଗଲ୍ ଫର୍ମର ଲିଙ୍କ୍ଟାକୁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କରିକି ସେଇଟାକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ କେମିତି କରିବେ, ସେଟା ମଧ୍ୟ ମୁଁ ଦେଖେଇଦେବି। ତା ପୂର୍ବରୁ କ'ଣ ସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ, ଏଠାରେ କି କୁହାହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟସ୍, କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ପଡ଼ିବ। ଆପଣଙ୍କର ହାଇସ୍କୁଲ ପାଖରୁ ଆରମ୍ଭ କରିକି ହାଏଷ୍ଟ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ମାନେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଅଦର ପ୍ରଫେସନାଲ ଡିଗ୍ରୀ ବା କ୍ୱାଲିଫିକେସନ୍ ପର୍ଯ୍ୟନ୍ତ, ଯେଉଁଟାକି ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଯାକ ଦେବା ପାଇଁ ପଡ଼ିବ। ଦେନ୍ ୱାନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବା ପାଇଁ ପଡ଼ିବ। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ କେଉଁଠି ଯଦି ଚାକିରି କରିଛନ୍ତି, ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। No objection certificate for employer, ଯଦି କୌଣସି ଜାଗାରେ ଆପଣମାନେ ଚାକିରି କରୁଛନ୍ତି, ସେଟାର ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ। ଅଦର ଯେମିତି ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ ନାହିଁ, ତ ତାକୁ ଆପଣଙ୍କୁ ଗୋଟେ ଜଷ୍ଟିଫାଏ କରିବା ପାଇଁ ପଡ଼ିବ, ମାନେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଇତ୍ୟାଦିକୁ ଆପଣଙ୍କୁ ଏଥିରେ କି ଦେବା ପାଇଁ ପଡ଼ିବ ବା ସେଲ୍ଫ ଡିକ୍ଲାରେସନ୍ ଆପଣଙ୍କୁ ଏଥିରେ କି ଗୋଟେ ଦେବା ପାଇଁ ପଡ଼ିବ। ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେମିତିକି the candidate must be citizen of India. All ଇଣ୍ଡିଆର ସମସ୍ତେ ସିଟିଜେନ୍ ଆପ୍ଲାଏ କରିପାରିବେ, କିନ୍ତୁ ସେମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଏଥିରେ ପୁରା ଡିଟେଲ୍ସ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ A to Z ସବୁ ଇନଫର୍ମେସନ୍ ଦେଇଦେଲି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ପୁରା ଏଠାରେ ଡିଟେଲ୍ସ ଦିଆହେଇଛି, ଚେକ୍ ଆଉଟ୍ କରିପାରିବେ। ଏଠାରେ ପୁରା ଡିଟେଲ୍ସ ଏଠାରେ ଦିଆହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଓଡ଼ିଶା State Child Protection Society, then W&CD department, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଆସୁଛି। ପ୍ଲେସ୍ ଅଫ୍ ସେଫ୍ଟି ଯେଉଁଟାକି ରାଉରକେଲା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଏଥିରେ କି ଆପଣଙ୍କର ଆପ୍ଲାଏ କରିବାର କି ଯେଉଁ ଆଡ୍ରେସଟି ରହୁଛି, the Superintendent, Place of Safety, near Special Jail at Jail Road, pin ରହୁଛି 769004। ତ ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ 25 ଦିନ ଭିତରେ କି ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ ହେବାର କି। ତ ଏଠାରେ କି ଗୁଗଲ ଫର୍ମଟି ଦିଆଯାଇଛି, ଏଠାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ କି ପୁରା ଡିଟେଲ୍ସ ଦିଆଯାଇଛି। ତ ଏଗୁଡ଼ିକୁ ଆପଣଙ୍କୁ ଫିଲ୍ଅପ୍ କରିକି ପଠାଇବା ପାଇଁ ପଡ଼ିବ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.